ଯେ ଗୋଟିଏ ପଟେ କେମିତି ପିଲାଙ୍କ ଇଚ୍ଛା ଅଛି କିନ୍ତୁ ସ୍କୁଲ କାମ ହୋଇପାରୁନି, ଆଉ ଗୋଟିଏ ପଟେ ଛୋଟ ଛୋଟ ପିଲାଙ୍କୁ ଆକର୍ଷିତ କରିବା ପାଇଁ କେମିତି ଗୋଟେ ଅଙ୍ଗନବାଡ଼ି କେନ୍ଦ୍ରକୁ ଟ୍ରେନ୍ର ରୂପ ଦିଆଯାଇଛି। ଇଂରାଜୀ ମାଧ୍ୟମରେ ଯେଉଁ ପ୍ଲେ ସ୍କୁଲ ରହିଛି, ଆପଣ ଦେଖିଥିବେ ପ୍ଲେ ସ୍କୁଲ ମାନଙ୍କରେ କ'ଣ ହୁଏ ନା, ଛୋଟ ଛୋଟ ପିଲାଙ୍କୁ ଆକୃଷ୍ଟ କରିବା ପାଇଁ ତାକୁ ସୁନ୍ଦର ଭାବରେ ସଜେଇଥାନ୍ତି, ଯେମିତିକି ଛୋଟ ପିଲା ଆଗ୍ରହ ପ୍ରକାଶ କରି ପାଠ ପଢ଼ିବେ।
ଏବେ ଓଜନ।
ଏଠି କିନ୍ତୁ ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ ଗୋଟେ ନୂଆ ରୂପ ଦିଆଯାଇଛି, ଅର୍ଥାତ୍ ଗୋଟେ ନୂଆ ଭାବରେ ସଜାଯାଇଛି। ଏଠାରେ ଦେଖନ୍ତୁ କିଭଳି ରଙ୍ଗବେରଙ୍ଗର ଚିତ୍ର ଲାଗିଛି, ତାକୁ ସୁନ୍ଦର ଭାବରେ ସଜାଯାଇଛି। ଟ୍ରେନ୍ ଯେଉଁ ର ଚିତ୍ର ଭଳି ହେଲା, ଟ୍ରେନ୍ର ଯେଉଁ ଚିତ୍ର ଆପଣ ଦେଖିଥିବେ, ଟ୍ରେନ୍ କେମିତି ଲାଗେ, ଟ୍ରେନ୍ ବଗି ଭଳି ଦେଖାଯାଉଥିବା ଦୃଶ୍ୟମାନ ହେଉଥିବା ଏଇ ଯେଉଁ କ୍ଲାସରୁମ୍ ଗୁଡ଼ିକ ରହିଛି।
ହାଇଟ୍।
ଆପଣ କ୍ଲାସରୁମ୍ ଭିତରର ଚିତ୍ର ଦେଖୁଛନ୍ତି, କିନ୍ତୁ ବାହାରୁ ହଠାତ୍ ଆପଣ ଦେଖିଲେ ଜାଣିପାରିବେନି, ଆପଣଙ୍କୁ ଲାଗିବ ଯେ ଷ୍ଟେସନରେ ଲାଗିଥିବା ଟ୍ରେନ୍ଟିର ଭ୍ରମ ଏହା ସୃଷ୍ଟି କରୁଛି।
ବାବୁ, ହାତ ହଲାଅ।
ତ ଅବିକଳ ଗୋଟିଏ ଟ୍ରେନ୍ ଭଳି ଦେଖାଯାଉଛି। ପିଲାମାନେ ମଧ୍ୟ ଟ୍ରେନ୍ରେ ଯିବା ବେଳେ ଯେମିତି ସମସ୍ତଙ୍କୁ ହାତ ହଲେଇ ଟାଟା କରିବାର ଦୃଶ୍ୟ ବି ସାମ୍ନାକୁ ଆସେ, ଅଭିବାଦନ ଯେମିତି ଜଣାନ୍ତି ଗଲାବେଳକୁ। ତ ଟ୍ରେନ୍ରେ ଗୋଟେ ଯାତ୍ରା କରିବାର ମଜା ଭଳି ପିଲାମାନଙ୍କୁ ଲାଗୁଛି। କୁନି କୁନି ପିଲାମାନେ କେମିତି ସ୍କୁଲକୁ ଆସିବେ, ପାଠ ପଢ଼ିବେ, ତାଙ୍କୁ କେମିତି ଆହୁରି ମଜାଦାର ଭାବରେ ପାଠ ପଢ଼େଇ ହେବ, ସେଇଥିପାଇଁ ଗୋଟେ ଏଭଳି କଳାହାଣ୍ଡିର ଯଦି ଆପଣ ଦେଖିବେ ତାହେଲେ ଏଭଳି ଗୋଟିଏ ମାନେ ପଦକ୍ଷେପ ନିଆଯାଇଛି ଏବଂ ଯାହାକି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଦେପୁର ପଞ୍ଚାୟତରେ ଏଭଳି ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ଦେଖିବାକୁ ମିଳିଛି। ସମସ୍ତେ ସେଠାରେ ହଠାତ୍ ଆପଣ ଯେତେବେଳେ କ୍ଲାସରୁମ୍ ପାଖକୁ ଯିବେ, ଆପଣଙ୍କୁ ଲାଗିବ ଯେ ଟ୍ରେନ୍ର ବଗି ଭଳି, ଅବିକଳ ଟ୍ରେନ୍ ବଗି ଭଳି ତିଆରି ହେଇଛି ଏବଂ ବାହାରୁ ବେଶ ଆକର୍ଷଣୀୟ ମଧ୍ୟ ଦେଖାଯାଉଛି।
ଏବେ ଓଜନ।
ତ ପିଲାମାନଙ୍କ ପାଇଁ ଗୋଟେ ନୂଆ ଆଗ୍ରହ ଆସୁଛି ପିଲାମାନଙ୍କୁ ଏବଂ ସେମାନେ ମଧ୍ୟ ଖୁସିରେ ଏଠାକୁ ପାଠ ପଢ଼ିବାକୁ ଆସୁଥିବା ନେଇ ଯାହା ପ୍ରତିକ୍ରିୟା ମଧ୍ୟ ପ୍ରକାଶ ଯାହା ପାଇଛି।
ହାଇଟ୍।
କିନ୍ତୁ ଏସବୁ ଭିତରେ ଯେଉଁ ଅଙ୍ଗନବାଡ଼ି କର୍ମୀ ଯିଏ ରହିଛନ୍ତି ଅହଲ୍ୟା ସାହୁ, ସବୁଠୁ ବଡ଼ କଥା ହେଉଛି ଯେ ସେ ନିଜ ଖର୍ଚ୍ଚରେ ଏମିତି ସଜେଇଛନ୍ତି, ଅର୍ଥାତ୍ ତାଙ୍କୁ କୌଣସି ଜାଗାରୁ ଅନୁଦାନ ମିଳିନି। ଅଙ୍ଗନବାଡ଼ି କେନ୍ଦ୍ରର ଯିଏ କର୍ମୀ ଅହଲ୍ୟା, ସେ ନିଜ ଖର୍ଚ୍ଚରେ ସ୍କୁଲ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରଟିକୁ ଏଭଳି ଆକର୍ଷଣୀୟ କରିଛନ୍ତି, ତାକୁ ଗୋଟେ ଟ୍ରେନ୍ର ରୂପ ଦେଇଛନ୍ତି ଏବଂ ସେଠାରେ ପିଲାମାନେ ପାଠ ପଢ଼ିବାକୁ ଆସୁଛନ୍ତି।
ବାବୁ, ହାତ ହଲାଅ।
ତ ଏ ନେଇକି ଆସନ୍ତୁ ପ୍ରତିକ୍ରିୟା ଶୁଣିନେବା।
ଆମର ବାବୁ କେନ୍ଦୁଗୁଡ଼ାରେ ଯେନ୍ ଅଙ୍ଗନବାଡ଼ି ଦିଦି ଅଛନ୍ ଅହଲ୍ୟା ସାହୁ, ସେ ତ ଆଜି ଇ ରେଲ୍ ଡବା କରବାଟା ଗୋଟେ ବହୁତ ବଡ଼ ଜିନିଷ୍ ନେଇସେ। ସେ ଆଗରୁ କୋଭିଡ଼ ସମୟରୁ ମଧ୍ୟ ନିଜର ହାତରୁ ସାବୁନ ଘିନୁଥିଲେ, ନିଜେ ସେ ମାସ୍କ ତିଆରି କରୁଥିଲେ, ନିଜେ ପିଲାମାନକେ ଯଦି ସରକାର ଯଦି କୌଣସି ଚାଉଳ ଡାଲ ସରିଗଲେ ବି ନିଜେ ପଇସା ଖର୍ଚ୍ଚ କରି କରି କିଣିକରି ବି ଘର ଘରକେ ଯାଇକରି ଚାଉଳ ଯୋଗାଉଥିଲେ, ଅଣ୍ଡା ଯୋଗାଉଥିଲେ। ତ ସେଥିର୍ଲାଗି ଆମେ ତାଙ୍କେ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁଁ।
ଆଜ୍ଞା, ମୁଇଁ ଗୋଟେ ଚିନ୍ତା କଲି ସାର୍, କୋଭିଡ଼ ଟାଇମ୍ରେ ଟିକେ ବନ୍ଦ ଥିଲା ସେଣ୍ଟର, ଛୁଆମାନେ କେମିତି କରି ଜାଣିବେ, ସେଥିଲାଗି ଚିନ୍ତା କଲି। ଏବେ ଆଜିକାଲି ତ 30 କିଲୋମିଟର କି 85 କିଲୋମିଟର ଗଲେ ଟ୍ରେନ୍ ଦେଖୁଛନ୍, ଉଡ଼ାଜାହାଜ ଉପରେ ଉଡ଼ିଲେ ଏକା ଯିଏ ବି ଦେଖୁଛି, ବସ୍ ଦେଖୁଛେ, ଟ୍ରେନ୍ ତ ଦେଖି ନି ପାରତ। ସେଥିର୍ଲାଗି ଚିନ୍ତାଧାରା କଲି ଯେ ମୋର୍ ସେଣ୍ଟରରେ ଗୋଟେ ଟ୍ରେନ୍ ଆଙ୍କିଲେ ଏକା ଛୁଆମାନେ ଦେଖିକରି ଆକର୍ଷଣ ହେଇକରି ସମସ୍ତେ ଆସିବେ ବୋଲିକରି ମୁଇଁ ସେ ଚିନ୍ତାଧାରା କରିକରି ମୋର୍ ସେଣ୍ଟରରେ ଟ୍ରେନ୍ ବନେଇଛେ।
ନିଜ ଖର୍ଚ୍ଚରେ ଅହଲ୍ୟା ଏଭଳି ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରିଛନ୍ତି। ସମସ୍ତଙ୍କ ପାଠ ପଢ଼ିବା ପାଇଁ କେମିତି ଛୋଟ ଛୋଟ ପିଲାମାନଙ୍କର ଆଗ୍ରହ ପ୍ରକାଶ ପାଇବ, ସେ ନେଇକି ସେ ଗୋଟେ ଏଭଳି ଉଦ୍ୟମ କରିଛନ୍ତି। ତେବେ ଏନେଇ ଆମେ ଅଧିକ ଆଲୋଚନା କରିବା। ଶରତ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶରତ, ଯଦି ଆମେ ଦେଖିବା ତାହେଲେ ଆମେ ଶିକ୍ଷାର ଦୁଇଟି ଚିତ୍ର ଦେଖାଉଥିଲୁ, କିନ୍ତୁ ଏଠି ଯଦି ଅଙ୍ଗନବାଡ଼ି କଥା ଦେଖିବା, ଆମେ ପ୍ଲେ ସ୍କୁଲ ମାନଙ୍କରେ ଦେଖିଛୁ ପିଲାମାନଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ଖେଳନା ଥାଏ, ବିଭିନ୍ନ ସୁନ୍ଦର ଭାବେ ସଜାଯାଇଥାଏ। କିନ୍ତୁ ଏଠି ଅଙ୍ଗନବାଡ଼ି କେନ୍ଦ୍ରକୁ ଅହଲ୍ୟା ନିଜସ୍ୱ ଖର୍ଚ୍ଚରେ ଗୋଟେ ଟ୍ରେନ୍ର ରୂପ ଦେଇଛନ୍ତି, ଭିତରେ ମଧ୍ୟ ବହୁତ ସୁନ୍ଦର ସଜେଇଛନ୍ତି, ଯାହାଫଳରେ କି ଛୋଟ ଛୋଟ ପିଲାମାନେ ପାଠ ପଢ଼ିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି।
ନିହାତି ଭାବରେ ବିଜୟଲକ୍ଷ୍ମୀ କହିବା, ଟ୍ରେନ୍ ଭିତରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। ଏହା କଥା ସମ୍ପୂର୍ଣ୍ଣ ସତ ହୋଇନଥିଲେ ମଧ୍ୟ ତାଙ୍କ ଅଙ୍ଗନବାଡି କେନ୍ଦ୍ରକୁ ଏପରି ରୂପ ଦିଆଯାଇଛି ଯାହାର ଅବିକଲ ଏହା ଏକ ଟ୍ରେନ୍ ଭଳି ଦେଖାଯାଉଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଦେପୁର ପଞ୍ଚାୟତ ବାବୁକେନ୍ଦୁଗୁଡ଼ା ଅଙ୍ଗନବାଡି କେନ୍ଦ୍ରରେ। ଏଠାରେ ଥିବା ଅଙ୍ଗନବାଡି କର୍ମୀ ଅହଲ୍ୟା ସାହୁ ନିଜସ୍ୱ ଉଦ୍ୟମ ବଳରେ, ନିଜର ପ୍ରତିଷ୍ଠା ବଳରେ ଖର୍ଚ୍ଚ କରି ଏକ ଟ୍ରେନ ର ରୂପ ଦେଇଛନ୍ତି ତାଙ୍କର ଅଙ୍ଗନବାଡି କେନ୍ଦ୍ରକୁ, ଯାହାକୁ ନେଇକି ମାନେ ପାଠ ପଢିବା ପାଇଁ ଆସୁଥିବା ପିଲାମାନେ ସମସ୍ତେ ଆକର୍ଷିତ ହଉଛନ୍ତି। ତା ସାଙ୍ଗକୁ ସମସ୍ତ ଲୋକ ଏଇଠି ଆସିକି ଦେଖି ସମସ୍ତେ ଖୁସି ରହୁଛନ୍ତି, ବିଜୟଲକ୍ଷ୍ମୀ।
ନିହାତି ଭାବରେ ତ ପିଲାଙ୍କ ମଧ୍ୟରେ ଗୋଟେ ଆଗ୍ରହ ପ୍ରକାଶ ପାଇଛି, କିନ୍ତୁ ଅହଲ୍ୟା ଗୋଟେ ଏଭଳି ପଦକ୍ଷେପ ନେଲେ କାହିଁକି? ଗୋଟେ ନିଜ ହାତରୁ ଖର୍ଚ୍ଚ କରି ସ୍ଥାନୀୟ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ସେ ଗୋଟେ ଏଭଳି ପଦକ୍ଷେପ ନେଲେ?
ଅହଲ୍ୟା ଆଗରୁ ମଧ୍ୟ ଯେତେବେଳେ କୋଭିଡ ସମୟ ଚାଲିଥିଲା, ସେଥି ସମୟରେ ମଧ୍ୟ ସେ ବିଭିନ୍ନ ସମୟରେ ସାନିଟାଇଜ, ତାପରେ ସାବୁନ, ମାସ୍କ ଏଭଳି ନିଜସ୍ୱ ମାନେ ଖର୍ଚ୍ଚରେ ସେ ବାଣ୍ଟୁଥିଲେ। ଆଉ ଯେତେବେଳେ କରୋନା ପିରିୟଡ ଟା ସରିଯାଇକି ମାନେ ଅଙ୍ଗନବାଡି କେନ୍ଦ୍ରରେ ପାଠ ପଢାଟା ଆରମ୍ଭ ହେଲା, ସେତେବେଳେ ପିଲା ସଂଖ୍ୟା ଯେତେବେଳେ କମି ମାନେ କମ ଆସୁଥିଲେ, ତାପରେ ସେ ନିଜସ୍ୱ ଉଦ୍ୟମରେ ସେ ଭାବିଲେ କେମିତି କଲେ ପିଲା ସଂଖ୍ୟାଟା ବୃଦ୍ଧି ପାଇବ। ସେଥିପାଇଁ ସେ ନିଜସ୍ୱ ଉଦ୍ୟମରେ ଏକ ଟ୍ରେନ ରୂପରେ ଏକ ନିଜର ଅଙ୍ଗନବାଡିକୁ ସୁସଜ୍ଜିତ କରି କରି ଯୋଉଟାକି ଛୁଆମାନଙ୍କୁ ଆକର୍ଷିତ କଲେ ଏବଂ ଛୁଆ ମଧ୍ୟ ସେଠି 42 ଛୁଆ ଅଛନ୍ତି, କିନ୍ତୁ ଇଏ ଯୋଉ ଟ୍ରେନ ରୂପ ଦେଲା ପରେ ସମସ୍ତେ ଛୁଆମାନେ 42ରୁ 42 ମଧ୍ୟ ଏଇଠି ଉପସ୍ଥିତ ରହିକି ପାଠ ପଢିବା ସହିତ ବିଭିନ୍ନ ଖେଳ କରୁଛନ୍ତି। ଯୋଉ ଅଙ୍ଗନବାଡି କେନ୍ଦ୍ରରେ ଯୋଉ ଅଛି, ଯୋଉ ବିଭିନ୍ନ ଚିତ୍ର ମାନଚିତ୍ର ଅଛି, ତାକୁ ନେଇକି ମଧ୍ୟ ସେମାନେ ପାଠ ପଢି ଅତ୍ୟନ୍ତ ଖୁସି।
ନିହାତି ତ ପିଲାଙ୍କ ମଧ୍ୟରେ ଗୋଟେ ଆଗ୍ରହ ମଧ୍ୟ ପ୍ରକାଶ ପାଉଛି ସ୍କୁଲକୁ ଆସିବା ପାଇଁ, ଅଙ୍ଗନବାଡ଼ିକୁ ଆସିବା ପାଇଁ, ଯେହେତୁ ଏତେ ଆକର୍ଷଣ ଭାବରେ ଏହାକୁ ସଜାଯାଇଛି। ଧନ୍ୟବାଦ ଶରତ ତମାମ ସୂଚନା ପାଇଁ। ତେବେ ଶିକ୍ଷାର ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ଗୋଟିଏ ହେଉଛି ଯେ ପାହାଡ଼ ଉପରେ କେମିତି ପାଠଶାଳା 9 ବର୍ଷ ହେଲା ତିଆରି ପାରୁନି, ଆଉ ଗୋଟିଏ ପଟେ ଜଣେ ଅଙ୍ଗନବାଡ଼ି କର୍ମୀ ନିଜସ୍ୱ ଉଦ୍ୟମରେ ସୁନ୍ଦର ରୂପ ଦେଇଛନ୍ତି ଅଙ୍ଗନବାଡ଼ିକୁ, ଟ୍ରେନ୍ ବଗିର ରୂପ ଦେଇଛନ୍ତି, ଯାହାଫଳରେ ପିଲାମାନେ ପାଠ ପଢ଼ା ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି।